ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ଚାଲିଛି ହଟଚମଟ। ପେଟ୍ରୋଲ କ୍ରାଇସିସକୁ ନେଇ ଗ୍ରାହକ ସନ୍ତୋଷ। ଡହ ଡହ ଖରାରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଗ୍ରାହକ। ସଙ୍କଟ ପୂର୍ବରୁ ଛାନିଆ ହେଉଛନ୍ତି ଗ୍ରାହକ। ବାସୁଦେବପୁର ପଦ୍ମପୁର ହେମଲତା କେଏସ୍କେ ପେଟ୍ରୋଲ ପମ୍ପରେ ଲାଗିଛି ପ୍ରବଳ ଭିଡ଼। ଟାଙ୍କି ମାଲିକଙ୍କୁ ଗ୍ରାହକ ଯାହା ମାଗୁଛନ୍ତି, ହେମଲତା କେଏସ୍କେ ପେଟ୍ରୋଲ ପମ୍ପ କର୍ମଚାରୀ ତାହା ଦେଉଛନ୍ତି। ବର୍ତ୍ତମାନ ହେମଲତା ପେଟ୍ରୋଲ ପମ୍ପ ସ୍ଥିତି ସ୍ୱାଭାବିକ ଥିବାବେଳେ ସାବରଙ୍ଗ ବରାଙ୍ଗ ମଦନ ମୋହନ ଫୁଏଲ ଟାଙ୍କିରେ କାହିଁକି ତେଲ? ବର୍ତ୍ତମାନ ହେମଲତା ପେଟ୍ରୋଲ ପମ୍ପ ସ୍ଥିତି ସ୍ୱାଭାବିକ ଥିବାବେଳେ ସାବରଙ୍ଗ ବରାଙ୍ଗ ମଦନ ମୋହନ ଫୁଏଲ ଟାଙ୍କିରେ କାହିଁକି ତେଲ ଦିଆଯାଉଛି ମାତ୍ର 100 ଟଙ୍କାରେ? ଏ ନିୟମ କରିଛନ୍ତି କିଏ? ଟାଙ୍କି ମାଲିକ ନା ଭଦ୍ରକ ଜିଲ୍ଲା ପ୍ରଶାସନ? ପଦ୍ମପୁର ହେମଲତା କେଏସ୍କେ ପେଟ୍ରୋଲ ଟାଙ୍କିରେ ଗ୍ରାହକ ଯାହା ଚାହୁଁଛନ୍ତି ତାହା ପାଉଛନ୍ତି।
ଆଉ ମୁଁ ଯାଇଥିଲି ଇଚ୍ଛାପୁରର ତେଲ ଟାଙ୍କିକୁ, ସେଠି 100 ଟଙ୍କାର ଅଧିକ ତେଲ ଦଉନାହାନ୍ତି। କିନ୍ତୁ 100 ଟଙ୍କା ତ ଆମର ହେଇପାରୁନି ନା, ବିନା ଆମର ମିନିମମ୍ 150 200 ଟଙ୍କାର ପେଟ୍ରୋଲ ଡେଲି ପଡୁଛି। ଆଉ ତ ଏଠି ଆସିକି ହେମଲତା ଫିଲିଂ ଷ୍ଟେସନକୁ ଆସିଲା ପରେ ଏଠି ଆମ ରିକ୍ୱାରମେଣ୍ଟ ଅନୁସାରେ ମୁଁ 5 ଟଙ୍କାର ତେଲ ପକେଇଲି, ସେ ବି ଦେଇଦେଲେ, ଅନ୍ୟମାନଙ୍କୁ ବି ଦଉଛନ୍ତି, ଯିଏ ଯାହାର ଆବଶ୍ୟକତା ପଡୁଛି ସେ ଅନୁସାରେ ଦଉଛନ୍ତି। କିଛି ଅସୁବିଧା ନାହିଁ। ଆଉ ଚାଲିଛି ସବୁ ଠିକ ଠାକ। ଏ ଜାଗାରେ ଶୃଙ୍ଖଳା ସହିତ ବି ତେଲ ନେଉଛନ୍ତି ଲୋକମାନେ ଲାଇନରେ ଛିଡା ହେଇକି। ଆଉ ଟିକେ ସମୟ ଲାଗୁଛି, କିନ୍ତୁ ଶୃଙ୍ଖଳାର ସହିତ ତେଲ ଭରପୁର ଉପଲବ୍ଧ ହଉଛି।
ସେଠାରେ ସ୍ଥିତି ସ୍ୱାଭାବିକ ଥିବା ବେଳେ ସାବରଙ୍ଗ ବରାଙ୍ଗ ମଦନ ମୋହନ ଫୁଏଲ ଟାଙ୍କିର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସେଠାରେ 100 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନାହିଁ। ଗାଡ଼ି ଚାଳକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ବି ନିରାଶ ହେଉଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ଜନସାଧାରଣ ଆତଙ୍କିତ ଥିବା ବେଳେ ସରକାର କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଥିବା ଦାବି କରିଛନ୍ତି। ଖାଦ୍ୟ ଯୋଗାଣ ସଚିବ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଡ୍ରାଏ ଆଉଟ୍ ବା ସମ୍ପୂର୍ଣ୍ଣ ଶେଷ ହେବା ଭଳି କୌଣସି ସ୍ଥିତି ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ଗଚ୍ଛିତ ଅଛି ଏବଂ ଗୁଜବରେ ନ ଆସିବା ପାଇଁ ସେ ଅପିଲ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ଯେ ସରକାର ଯଦି କହୁଛନ୍ତି ତେଲର ଅଭାବ ନାହିଁ, ତେବେ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ କାହିଁକି ଗ୍ରାହକଙ୍କୁ 100 ଟଙ୍କାର ତେଲ ଦେଇ ଫେରାର ଦେଉଛନ୍ତି? ଏହା କଳାବଜାରୀର ଆଶଙ୍କା ନା କୃତ୍ରିମ ଅଭାବ? ଏହା ଉପରେ ମତାମତ ଜାଣିବା ପାଇଁ ଆମେ ଟାଙ୍କି କର୍ମଚାରୀଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଆମର କମ୍ପାନୀ ତେଲ, HP କମ୍ପାନୀର ସେଲ୍ସ ଅଫିସର ତେଲ ଟିକେ କମ୍ ଦେଉଛି। ସେଥିପାଇଁ ସେ କହୁଛନ୍ତି ଯେ କଷ୍ଟମର ଆପଣ ୟାକୁ କରନ୍ତୁ ଯେ କଣ୍ଟ୍ରୋଲ କରିକି ଦିଅନ୍ତୁ, 100, 250 ଏ କରିକି ଆଡ଼ଜଷ୍ଟ କରନ୍ତୁ। ପୁଣି ତେଲ ଗାଡ଼ି ଆସିବ, ପୁଣି ଟିକେ ତେଲ ଦେବେ। ତେଲ କମିଗଲା ଦେଖିକି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।